ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀମାନେ। ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଶ୍ରୀ ଭୁବନାନନ୍ଦ ସାମଲ ଅଭିଯୋଗ କରିଛନ୍ତି କି, ବିଞ୍ଝାରପୁର ବ୍ଲକର ବିଭିନ୍ନ ମୌଳିକ ସୁବିଧା ପୂରଣ ନ ହେବାରୁ ବାରମ୍ବାର ତହସିଲ କାର୍ଯ୍ୟାଳୟ ଘେରାଉ ଓ ଥାନା ଘେରାଉ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରୁନଥିବାରୁ ଶେଷରେ ଫେବୃଆରୀ 17 ତାରିଖରେ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକଙ୍କୁ ସାକ୍ଷାତ କରି ଚାଷୀଙ୍କର ଦାବି ତଥା ଧାନର ଅଭାବୀ ବିକ୍ରି ଦୂରୀକରଣ, ଅବିଳମ୍ବେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ, ଅବିଳମ୍ବେ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ପଲିଥିନ୍ ପ୍ରଦାନ ଇତ୍ୟାଦି ଏହିଭଳି 8 ଦଫା ଦାବି ନେଇ ଅଭିଯୋଗ କରିଥିଲେ। ଦାବି ଜଣାଇବା ଦୀର୍ଘଦିନ ପରେ ମଧ୍ୟ ଦାବି ପୂରଣ ନ ହେବାରୁ ପୁନରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମଲ୍ଲିକଙ୍କ ଦ୍ୱାରସ୍ଥ ହୋଇଥିଲେ।
ଚାଷୀଙ୍କର ବିଭିନ୍ନ ମୌଳିକ ସମସ୍ୟାକୁ ନେଇକି, ବହୁତ ଦାବିକୁ ନେଇକି ଆମେ ଡିସେମ୍ବର 17 ତାରିଖରେ ବିଞ୍ଝାରପୁର ତହସିଲରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଥାନାରେ ବସିଥିଲୁ। ଚାଷୀଙ୍କର ମୁଖ୍ୟ ଦାବି ଥିଲା ଧାନର ଅଭାବୀ ବିକ୍ରି, ଯେଉଁ ଇନପୁଟ୍ ସବସିଡ଼ି ବା ଜମିର କ୍ଷତିପୂରଣ ସହାୟତା ରାଶି, ଯେଉଁ ନଷ୍ଟ ହୋଇଯାଇଥିଲା ଫସଲ, ସେ କ୍ଷତିପୂରଣ ସହାୟତା ରାଶି ତୁରନ୍ତ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଉ, ଘରଭଙ୍ଗା ସାହାଯ୍ୟ ତୁରନ୍ତ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଉ। ତାପରେ ଧାନ ଫସଲ ଗଲା ପରେ ରବି ଫସଲ ପାଇଁ ଯେଉଁ ମୁଗ, ଚିନାବାଦାମ ଏବଂ ବିରି ବିହନ ସବୁ ଆସିଥିଲା, ସେଥିରେ ପ୍ରିୟାପ୍ରୀତି ତୋଷଣ ବା ରାଜନୈତିକ ଉଦ୍ଦେଶ୍ୟ ନ କରାଯାଇ ପ୍ରକୃତ ଚାଷୀକୁ ବଣ୍ଟନ କରାଯାଉ, ସାର, କୀଟନାଶକ ଔଷଧ ବଣ୍ଟନ କରାଯାଉ। ଏଥିସହିତ ଯେଉଁ ଚନ୍ଦ୍ରମୁହଁ ପଞ୍ଚାୟତରେ ଉଦ୍ଦେଶ୍ୟ ଭାବରେ ପ୍ରାୟ 40ରୁ 50 ପରିବାରକୁ ପଲିଥିନ୍ ଯୋଗାଇ ଦେଇପାରିଲେନି ସରକାର, ସେଥିପାଇଁ ଆମେ ଦାବି କରିଥିଲୁ ତୁରନ୍ତ ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯିବା ପାଇଁ। ସେଥିପାଇଁ ମଧ୍ୟ ଏଡିଏମ୍ ସହିତ ତହସିଲଦାର ଆଲୋଚନା କରିଥିଲେ, ଆମେ 2 ଦିନ ଭିତରେ ପଲିଥିନ୍ ଯୋଗାଇ ଦେବୁ ଏବଂ ସେମାନଙ୍କର ଆଧାର କାର୍ଡ଼ ମଧ୍ୟ ସେଇଦିନ ନିଆଯାଇଥିଲା। କିନ୍ତୁ ତାପରେ ମଧ୍ୟ ଏପର୍ଯ୍ୟନ୍ତ ପଲିଥିନ୍ ଯୋଗାଇ ଦିଆଗଲା ନାହିଁ। ସେଥିପାଇଁ ଆମେ ଏଡିଏମ୍କୁ ମଧ୍ୟ ଗତ ସପ୍ତାହ ତଳେ 23 ତାରିଖ ଦିନ ଆମେ ଆସିକି ପ୍ରତିନିଧି ଦଳ ଦେଖା କରିଥିଲୁ ଏବଂ ଏ ଦାବି ପ୍ରତି ସହଯୋଗ ସହିତ ବିଚାର କରିବା ପାଇଁ କହିଥିଲୁ। ଏଡିଏମ୍ ମଧ୍ୟ ଚିଠି କରିଥିଲେ, ସେ ଚିଠି ମଧ୍ୟ କପି ଆମ ପାଖରେ ଅଛି। ଏଡିଏମ୍ ମଧ୍ୟ ତହସିଲଦାର ଏବଂ ଏଗ୍ରିକଲଚର ଅଫିସର ଏବଂ କୋଅପରେଟିଭ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଚିଠି କରିଥିଲେ। ତାପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ନ ହେବାରୁ ଆମେ ବାଧ୍ୟ ହୋଇ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଘ ବିଞ୍ଝାରପୁର ଶାଖା ପକ୍ଷରୁ ଗଣଧାରଣା ବସି ରହିଛୁ।
ଦୀର୍ଘ ସମୟ ଚାଷୀଙ୍କ ସହ ଆଲୋଚନା ପରେ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଦାବିକୁ 7 ଦିନ ମଧ୍ୟରେ ପୂରଣ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚାଷୀମାନେ ଚେତାବନୀ ଦେଇଥିଲେ। କିନ୍ତୁ ଦୁଃଖର କଥା ଯେ ଶ୍ରୀ ମଲ୍ଲିକ ଦେଇଥିବା ପ୍ରତିଶ୍ରୁତିର 7 ଦିନ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ତଥା ଟାଳଟୁଳ ନୀତି ଅବଲମ୍ବନ କରୁଥିବା କଥା ସଂଗଠନର ସହ ସହଯୋଗ ଶ୍ରୀ ସନାତନ ସାହୁ ଅଭିଯୋଗ କରିଥିଲେ। ଇତିମଧ୍ୟରେ ଅଭିଯୋଗର 7 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ତଥା ଚାଷୀମାନଙ୍କର ଗୁହାରିକୁ ଅଣଦେଖା କରି ଦାବି ପୂରଣ ନ କରିବାରୁ ସଂଗଠନ ପକ୍ଷରୁ ଶତାଧିକ ଚାଷୀମାନଙ୍କୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।